ଆରୁଷିଠୁ ନେଇ ରାଧିକା ଯାଏଁ ଦୀର୍ଘ 17 ବର୍ଷ ପରେ ପୁଣି ସେଇ ପ୍ରଶ୍ନ, ଝିଅକୁ ମାରି ବାପ କ'ଣ କରିପାରେ ପାପ? 2008 ମସିହାରେ ସାରା ଦେଶକୁ ହଇଚଇ କରୁଥିଲା ଗୋଟେ ନିଷ୍ପାପ ଝିଅର ହତ୍ୟା କାହାଣୀ। ହତ୍ୟାକାରୀ ଆଉ କେହି ନଥିଲେ, ବରଂ ନିଜର ବାପା ମା, ଯିଏ ପେଶାରେ ଥିଲେ ଡାକ୍ତର। ଏଭଳି ଉଚ୍ଚଶିକ୍ଷିତ ହୋଇ ଗୋଟିଏ ବୋଲି ଝିଅକୁ କାହିଁକି ମାରିଲେ, ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା। କେହି ବି ବିଶ୍ୱାସ କରିପାରୁନଥିଲେ ଡାକ୍ତର ଦମ୍ପତି ନିଜ ଝିଅକୁ ମାରିଦେଇଥିବେ ବୋଲି। କିନ୍ତୁ ସବୁ ତଥ୍ୟ ସମସ୍ତଙ୍କ ଆଶା ଆଶଙ୍କାକୁ ଟପିଯାଇ ସତ ବୋଲି ପ୍ରମାଣିତ ହେଲା। ଦଣ୍ଡିତ ହେଲେ ଆରୁଷିଙ୍କ ଅଭିଯୁକ୍ତ ଡାକ୍ତର ବାପା ମା। ଏବେ ପୁଣି ଦୀର୍ଘ 17 ବର୍ଷ ପରେ ଟେନିସ୍ ଖେଳାଳି ରାଧିକାଙ୍କ ହତ୍ୟା ଘଟଣା ପୁଣି ସେଇ ପ୍ରଶ୍ନକୁ ଦୋହରାଇଛି। ସମସ୍ତଙ୍କ ମୁହଁରେ ପୁଣି ସେଇ ପ୍ରଶ୍ନ, ସତରେ କ'ଣ ଝିଅକୁ ମାରି ବାପ କରିପାରେ ପାପ? ଗୁରୁଗ୍ରାମ 500 ସୁଶାନ୍ତ ଲୋକ ଅଞ୍ଚଳରେ ଥିବା 3 ମହଲା କୋଠା। ଜୁଲାଇ 10 ତାରିଖ ରାତି ପାଖାପାଖି 10:30, ହଠାତ୍ ଶୁଭିଲା ଗୁଳିର ଶବ୍ଦ। ଗ୍ରାଉଣ୍ଡ ଫ୍ଲୋରରେ ରହୁଥିବା ରାଧିକାଙ୍କ ଦାଦା ଦୌଡ଼ି ଉପର ମହଲାରେ ପହଞ୍ଚିବା ବେଳକୁ ରୋଷେଇ ଘରେ ତଳେ ରକ୍ତ ଜୁଡବୁଡ ହୋଇ ପଡ଼ିଥିଲା ଝିଆରୀ ରାଧିକା। ପାଖରେ ପଡ଼ିଥିଲା ରାଧିକାଙ୍କ ବାବା ଦୀପକ ଯାଦବଙ୍କ ଲାଇସେନ୍ସ ପିସ୍ତଲ। ସାଙ୍ଗେ ସାଙ୍ଗେ ଦାଦା ରାଧିକାକୁ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଗୁଳି ବାଜିବା କ୍ଷଣି ହିଁ ରାଧିକାଙ୍କ ଜୀବନ ଚାଲିଯାଇଥିଲା। କାରଣ ଗୁଳି ରାଧିକାର ଦେହରେ ଯେଉଁ ସବୁ ସ୍ଥାନରେ ବାଜିଥିଲା, ସଙ୍ଗେ ସଙ୍ଗେ ମୃତ୍ୟୁ ହେବା ନିଶ୍ଚିତ। ପୁଲିସ ଯାଞ୍ଚ ବେଳେ ରାଧିକାଙ୍କ ବାପା ନିଜେ ସ୍ୱୀକାର କରିଥିଲେ ସେ ହିଁ ଝିଅକୁ ମାରିଛନ୍ତି ବୋଲି। ଦୀପକ କହିଥିଲେ ରାଧିକା ଉପରକୁ ସେ 5 ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁଥିରୁ 4ଟି ଗୁଳି ରାଧିକାଙ୍କ ଦେହକୁ ବିଦ୍ଧ କରିଦେଇଥିଲା। ହେଲେ ଜଣେ ବାପା ଏମିତି କଲେ କାହିଁକି? ରାଧିକାଙ୍କ ହତ୍ୟା ଘଟଣାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। କିଏ କହୁଛି ଝିଅ ରିଲ୍ସ ବନାଉଥିଲା ବୋଲି ବାପା ତାକୁ ମାରିଦେଲେ, ତ ଆଉ କିଏ କହୁଛି ଝିଅର ସଫଳତା ହଜମ କରିପାରିଲେନି ବାପା। କିନ୍ତୁ ଏହା ସମ୍ଭବ କିପରି? ତଥ୍ୟ ଏକଥା ବି କହୁଛି ରାଧିକା ଜଣେ ନ୍ୟାସନାଲ ଲେବୁଲ ଟେନିସ୍ ପ୍ଲେୟାର। ତାଙ୍କ ଅଞ୍ଚଳରେ ଅନ୍ୟ ପିଲାଙ୍କୁ ଟେନିସ୍ କୋଚିଂ ଦେବା ପାଇଁ ଖୋଦ୍ ତାଙ୍କ ବାପା ଦୀପକ ଯାଦବ କୋଟିରୁ ଅଧିକ ଟଙ୍କା ନିବେଶ କରିଛନ୍ତି। ରାଧିକାଙ୍କ କୋଚଙ୍କ କହିବା ଅନୁସାରେ ରାଧିକାଙ୍କ ପାଖରେ କିଛି ଖାସ୍ କରି ଦେଖାଇବାର ପ୍ରବଳ ଇଚ୍ଛାଶକ୍ତି ଥିଲା। ସେ ସ୍ୱାଧୀନତା ଚାହୁଁଥିଲେ, ହେଲେ ଘରେ ତାଙ୍କ ଉପରେ କିଛି କଟକଣା ଥିବା ପରି ମନେ ହେଉଥିଲା। ସେ ସବୁବେଳେ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଥିଲେ। ସୋସିଆଲ ମିଡିଆରେ ବି ରାଧିକା ସେମିତି କିଛି ସକ୍ରିୟ ନଥିଲେ। ଇନଷ୍ଟାରେ ତାଙ୍କର ମାତ୍ର 67 ଜଣ ଫଲୋଅର୍ସ ଥିଲେ, ସେ ପୁଣି ନିଜ ବନ୍ଧୁବାନ୍ଧବ ଓ ପରିଚିତ। ଏସବୁ ପରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଯାହା କୁହାଯାଉଛି ଲୋକଙ୍କ ଟାହିଟାପରା ଶୁଣି ବାବା ଦୀପକ ଯାଦବ ଝିଅକୁ ମାରିଦେଲେ। କିନ୍ତୁ ସତରେ କ'ଣ ବାପାଙ୍କ ବୁଝାମଣା ଏତେ ଦୁର୍ବଳ? ଯାହାକୁ ସେ ଏଡ଼ିକିରୁ ଏଡ଼େ କଲେ ତାକୁ ଚିହ୍ନି ପାରିଲେନି ଯେ କାହା କଥାରେ ଭାସିଯାଇ ମାରିଦେଲେ? ଏବେ ବି ରାଧିକାଙ୍କ ହତ୍ୟାର ଗୁମର ଖୋଜୁଛି ପୁଲିସ। ହେଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ଗୋଟିଏ ବୋଲି ଝିଅକୁ ଏମିତି ମାରି ବାପ କ'ଣ କରିପାରେ ପାପ? Bureau report, Kanak news.